ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ବିଜ୍ଞାନ ବିଷୟରେ ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଣୁ ବୋମା କିଏ ଉଦ୍ଭାବନ କରିଥିଲେ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ରଥରଫୋର୍ଡ, ଯିଏକି ଅଣୁବୋମା ଉଦ୍ଭାବନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡାଇନମାର କିଏ ଉଦ୍ଭାବନ କରିଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମାଇକେଲ ଫାରାଡେ, ଯିଏକି ଡାଇନାମାର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭୂମିରୁ ପ୍ରଥମେ ତୈଳ ବାହାର କରିଥିବା ବୈଜ୍ଞାନିକଙ୍କ ନାମ କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଏଡୱିନ୍ ଡ୍ରେକ୍, ଯିଏକି ଭୂମିରୁ ତୈଳ ବାହାର କରିଥିଲେ। ନିଶ୍ୱାସ ମାରିବା ଶବ୍ଦ କେତେ ଡେସିମାଲ ହୋଇଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର 10 ଡେସିମାଲ ହୋଇଥାଏ ନିଶ୍ୱାସ ମାରିବାର ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଦିନ ଓ ରାତି ମିଶି 24 ଘଣ୍ଟା ବୋଲି ପ୍ରଥମେ କେଉଁ ଦେଶରେ ଆଦିବାସୀ ଗଣନା କରିଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ମେସୋପୋଟାମିଆ ଦେଶରେ ଦିନ ରାତି 24 ଘଣ୍ଟା ବୋଲି ଆଦିବାସୀ ଗଣନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆବିଷ୍କୃତ ହୋଇଥିବା ପ୍ରଥମ ଆଣ୍ଟିବାୟୋଟିକ୍ର ନାମ କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ପେନସିଲିନ୍। ପେନସିଲିନ୍ ପ୍ରଥମ ଆଣ୍ଟିବାୟୋଟିକ୍ର ନାମ। ଜଣେ ବୟସ୍କ ବ୍ୟକ୍ତି ଦିନକୁ କେତେ ସମୟ ଶୋଇବା ଆବଶ୍ୟକ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ ଉତ୍ତର 6 ଘଣ୍ଟାରୁ 8 ଘଣ୍ଟା ଶୋଇବା ଦରକାର ଜଣେ ବୟସ୍କ ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ, ହୀରା କେଉଁ କାରଣ ଫଳରେ ଉଜ୍ଜଳ ଦେଖାଯାଏ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଉଚ୍ଚ ପ୍ରତିସରଣାଙ୍କ ହୋଇଥିବାରୁ ହୀରା ଉଜ୍ଜଳ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ପାଉଁରୁଟି ତିଆରିରେ କ'ଣ ବ୍ୟବହାର କରାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ସୋଲାସେସ୍ ବ୍ୟବହାର କରାଯାଏ ପାଉଁରୁଟି ତିଆରିରେ। ପରବର୍ତ୍ତୀ ପ୍ରଶ୍ନ, କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ କ'ଣ ମିଳେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଚୂନ। କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ ଏହା ଚୂନ ହୋଇଥାଏ। ପରବର୍ତ୍ତୀ, ପାରଦ ଥର୍ମୋମିଟରର ନିମ୍ନ ସ୍ଥିରାଙ୍କ କେତେ ଡିଗ୍ରୀ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 0 ଡିଗ୍ରୀ ସେଣ୍ଟିଗ୍ରେଡ ପାରଦ ଥର୍ମୋମିଟରର ନିମ୍ନ ସ୍ଥିରାଙ୍କ ହୋଇଥାଏ। ଆଜିର ଏହି ବିଜ୍ଞାନ ବିଷୟରେ ଥିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।